ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମଞ୍ଜରୀ କହିବେ, ଚିକି ବୋଉ ମା ସିନା ଆଜି ଆମ ପାଖରେ ନାହାନ୍ତି, ହେଲେ ତମକୁ ଦେଖିକି ଆମେ ବହୁତ ଖୁସି। ଗୋଟେ କଥା କହିବି, ରଖିବ? ତମେ ସେ ରୁହି ପାଇଁ ହଉ କି କାହା ପାଇଁ ହଉ, କେବେ ବି ଆମକୁ ସେ ଘରୁ ବାହାର କରିବନି, କାହିଁକି ନା କାମିନୀର ଜୀବନ ସେ ଘରେ ଅଛି। ଆଉ ତମେ ଯଦି ସେ ଘରୁ ଆମକୁ ବାହାର କରିଦେବ, କାମିନୀ ବେକାର ଝୁରି ଝୁରି ସେ ମରିଯିବ। ତା ଉପରଟା ସିନା ଟାଣ, ହେଲେ ଭିତର ପୁରା ନରମ। ଯାହା ବି ହେଲେ ସେ ମା ନା। ମୁଁ ଆସୁଛି ମା। ଆଉ ଛୁଆମାନେ ବଲ୍ ଖେଳୁଥିବେ, ଆଉ ସେ ବଲ୍କୁ ଚିକି ଏପଟେ ଧରିବାକୁ ଦୌଡ଼ୁଥିବେ ଆଉ ରାମ ବି, ଆଉ ଚିକି ଧରିଥିବେ, ରାମ ଧରିଦେବେ ସେ ବଲ୍କୁ। ତାପରେ ଚିକି ସେ ବଲ୍କୁ ଛୁଆମାନଙ୍କୁ ଦେଇଦେବେ ଆଉ କହିବେ, ମିଷ୍ଟର ଅଗସ୍ତି, ଇଏ କି ଅଭଦ୍ରାମି? ଆପଣଙ୍କର ବାହାଘର ହେବାକୁ ଯାଉଛି ଆଉ ଆପଣ ଏଠି ଏମିତି କରୁଛନ୍ତି? ରାମ କହିବେ, ମିସ୍ ରାୟଚାନ୍ଦ, ମୁଁ ସେମିତି କିଛି ବି କରିନି ଯେଉଁଥିପାଇଁ ଆପଣ ମୋତେ ତାନା ମାରିବେ। ବାସ୍ ଆପଣ ବଲ୍ଟା ଧରିଥିଲେ, ମୁଁ ଆପଣଙ୍କ ହାତକୁ ଧରି ଦେଇଥିଲି, ମୁଁ ଜାଣିନଥିଲି। ଆପଣ ଏଥିପାଇଁ ମୋତେ ତାନା ମାରନ୍ତୁନି। ଆଉ ମୋତେ ଲାଗୁଛି ଆପଣ ଜେଲସ୍ ଅଛନ୍ତି ମୋ ବାହାଘରକୁ ନେଇକି। ତାପରେ ଚିକି ହସିବେ, କହିବେ, ମୁଁ ସିରିୟସଲି, ମୁଁ କାହିଁକି ଜେଲସ୍ ହେବି? ମୋତେ ଦେଖିଲେ ଲାଗୁଛି ମୁଁ ଜେଲସ୍ ଅଛି ବୋଲି? ଆମ ହିନ୍ଦୁ ସଂସ୍କୃତି ଅନୁସାରେ ବିବାହ ଏକ ପବିତ୍ର ବନ୍ଧନ, ଆଉ ସେ ବନ୍ଧନକୁ ତୁମେ ଖେଳନା ଭାବେ ୟୁଜ୍ କରି ଚାଲିଛ। ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେଉଛି। ମୁଁ ଆପଣଙ୍କ କଥା ଗୋଟେ ପଚାରିଥିଲି, ସେ କଥା ହେଉଛି ଆପଣଙ୍କ ୱାଇଫ୍ଙ୍କ ଡେଥ୍ କେମିତି ହେଇଥିଲା ନା ତାକୁ। ତାପରେ ରାମ କହିବେ, ଆପଣ ବୋଧେ ଫିଲ୍ମ ବହୁତ ଦେଖୁଛନ୍ତି, ଆପଣ ଯେଉଁ ଯାହା ଖୋଜୁଛନ୍ତି ନା ମୋ ଲାଇଫ୍ରେ କେବେ ବି ପାଇବେନି। ମୋ ୱାଇଫ୍ ଚିକି ଏ ଦୁନିଆ ଛାଡ଼ିକି ଯାଇସାରିଛନ୍ତି, ମୁଁ ତ କୁଆଡ଼େ ଚାଲିଯିବି ନା, ମୁଭ୍ ଅନ୍ ତ କରିପାରିବି ନା। ଆଉ ମୋ ନା ମୋ ଏ ଦୁନିଆରେ ବଞ୍ଚିବାର ମୋର ଅଧିକାର ନାହିଁ। ମିସ୍ ରାୟଚାନ୍ଦ, ମୋତେ ଏମିତି କାହିଁକି ଲାଗୁଛି ଆପଣ ମୋ ବାହାଘର ସିଆ ସହିତ ଦେଖିକି ଜେଲସ୍ ଅଛନ୍ତି? ଆଉ ଆପଣ? ଦୁର୍ଗା କହିବେ, ସଟ୍ ଅପ୍ ମିଷ୍ଟର ଅଗସ୍ତି, ମୁଁ ଜେଲସ୍ କାହିଁକି ହେବି? ମୁଁ ରାଗୁଛି ସତ, ହଁ, ରାଗିବାର କିଛି ତ କାରଣ ଥିବ ନା ମିସ୍ ରାୟଚାନ୍ଦ? ତାପରେ ଦୁର୍ଗା କହିବେ, ହଁ, କାହିଁକି ନା ଆପଣଙ୍କ ଉଡ୍ ବି ୱାଇଫ୍ କାଲି ଯେମିତି ବିହେଭ୍ କଲେ ନା, ଆପଣଙ୍କ ଜାଗାରେ ଯିଏ କାଲି ଥାନ୍ତା ତାକୁ ଧକ୍କା ଦେଇ ଘରୁ ବାହାର କରିଦେଇଥାନ୍ତା। ହେଲେ ଆପଣ କ'ଣ କଲେ? ତାଙ୍କ ଭୁଲକୁ ଲୁଚେଇବାରେ ଲାଗିଛନ୍ତି। ତାପରେ ରାମ କହିବେ, ମୁଁ କହିଦେଉଛି ମିସ୍ ରାୟଚାନ୍ଦ, ଆପଣ ମୋ ପର୍ସନାଲ୍ ଲାଇଫ୍ରେ ଚିକିଙ୍କ ବିଷୟରେ ମୋତେ ଆଉ କିଛି ପଚାରନ୍ତୁନି। ମୋର ଏତେ ପର୍ସନାଲ୍ ଲାଇଫ୍ କଥା ଆପଣ ଜାଣିବାକୁ ଏତେ ଇଣ୍ଟରେଷ୍ଟେଡ଼ କ'ଣ ପାଇଁ? ଦୁର୍ଗା କହିବେ, ଏଇଥିପାଇଁ ଯେ ଆପଣଙ୍କ ୱାଇଫ୍ଙ୍କର ଡେଥ୍ ହେଇଥିଲା ନା, ଆପଣଙ୍କ ୱାଇଫ୍ଙ୍କ ମରିବା ବର୍ଷେ ହେଇନି, ଆପଣ ଆଉ କାହାକୁ ବାହା ହେବା ପାଇଁ ରେଡ଼ି ହେଇଗଲେ କ'ଣ ପାଇଁ ମିଷ୍ଟର ଅଗସ୍ତି? ତାପରେ ରାମ କହିବେ, ଆପଣ କାହିଁକି ଏତେ ଇଣ୍ଟରେଷ୍ଟ ମୋ ଲାଇଫ୍ ବିଷୟରେ ଜାଣିବେ? ଆପଣ ଆଉ ମୋ। ତାପରେ ଦୁର୍ଗା ରାଗିଯିବେ ଆଉ ସେଠୁ ଚାଲିଯିବେ। ଆଉ ସେ ପଡ଼ିବାକୁ ଯାଉଥିବେ, ରାମ ତାଙ୍କୁ ଧରିନେବେ। ସେଇ ଟାଇମ୍ରେ ଯଶୋଦା ଆସିବେ, କହିବେ, thanks, ମୋ ଝିଅକୁ ତୁମେ ବାରମ୍ବାର ପ୍ରୋଟେକ୍ଟ କରୁଛ। ହେଲେ ମୋତେ ଲାଗୁଛି ତୁମର ଉଡ୍ ବି ୱାଇଫ୍କୁ ପ୍ରୋଟେକ୍ଟର ବେଶୀ ଦରକାର ଅଛି, କାରଣ ତା ନାଁ ବି ମିଛ ଲାଗୁଛି ଆଉ ତା ପରିଚୟ ବି ତୁମର ବେଶୀ ଦରକାର ଅଛି ତାକୁ। ରୁହି ଯାଇକି ଚିକିଙ୍କ ରୁମ୍ରେ ଖୋଜିବେ, କହିବେ, ଦୀପକ ତ ସେ ଏଇଠି କେଉଁଠି ହିଁ ରଖିଥିବ, ମୋତେ ମିଳିଯିବ ଯଦି ମୁଁ ପ୍ରୁଫ୍ କରିଦେବି। ତାପରେ ସେ ଚିକିଙ୍କର ଗୋଟେ ଚେନ୍ ପାଇବେ, କହିବେ, ଏଇଟା ତ ଚିକିର, ତା ମାନେ ଏଇ ଦୁର୍ଗା ହିଁ ଚିକି, ମୁଁ ଏବେ ପ୍ରୁଫ୍ କରିଦେବି। ଆଉ ସେପଟେ ଯଶୋଦା ଚିକି କହିବେ, ମା, ତୁ ନିଜ ଇମୋସନକୁ କଣ୍ଟ୍ରୋଲ କର, ମୁଁ ଜାଣୁଛି ତୁ ରାମଙ୍କ କଥା ଭାବୁଛୁ, ତୋର ତାଙ୍କ ସହିତ ଦେଖା ହେବା ଆଉ ସବୁକିଛି ମନେ ପଡ଼ିବା, ମଣିଷ ଆମ ସହିତ ଏମିତି ହେବ। ଯେତେବେଳେ ତୋର ମନେ ପଡ଼ୁଛି ସେତେବେଳେ ତୁ ଭାବିବୁ କି ରାମଙ୍କ